ତା ପ୍ରେମ ସହିତ ତୁ ବାଘ ବଜାରି ଖେଳ ଖେଳି ନଥାନ୍ତୁ, ତାଙ୍କୁ ଗୁଣ୍ଡା ଲଗେଇ ମାରିବା ପାଇଁ ପ୍ଲାନ୍ ତିଆରି କରିନଥାନ୍ତୁ, ତା ପ୍ରେମକୁ ଗୋଟେ ଅମଣିଷ ଥର ଧର୍ଷିତା କରିନଥାନ୍ତୁ।
ଆଜ୍ଞା ମ୍ୟାଡ଼ାମ, ତମ ଦାଦା ନାଟକ ଫାଟକ ଲେଖନ୍ତି କି? ଯୋଉ ରେଟ୍ର ଷ୍ଟୋରି କହୁଛନ୍ତି, ଡକ୍ଟର ଦୀପକ ଜେନାକୁ କାଟିଦେବେ।
ହଁ, ଏଟା ଷ୍ଟୋରି ନୁହଁ, ଏଟା ରିଅଲ ଫ୍ୟାକ୍ଟ। ଏଇଟା ପୁରା ନିରାଟ ସତ୍ୟ।
ପ୍ରମାଣ ଅଛି?
ଯାହାର ପ୍ରମାଣ ମୋ ପାଖରେ ଅଛି।
ରଖିଛ?
ଦେଖେଇ ଦଉଛି। ହନୁ, ନେଇ ଆସ ବେଇମାନଟାକୁ।
ରାଜା ସାହେବ ସହିତ ଯାହା ସବୁ କୁକର୍ମ କରୁଛୁ, ମାନିବୁ ନା?
ଆଉ ମାନିବି ତ, ମାନିଗଲେ ରାଜା ସାହେବ ମତେ ଛାଡ଼ିଦେବେ?
ତତେ କଣ ଏଠୁ ମୁଁ ଛାଡ଼ିବି ନା ଏମାନେ ଛାଡ଼ିବେ?
25 ବର୍ଷ ତଳର କଥା।
ଓ ବାବା, I mean ମୋ ବଡ ଭାଇ ଗୋଟେ ବିରାଟ ତାନ୍ତ୍ରିକ, ଗୋଟେ ତନ୍ତ୍ର ସାଧନା କରୁଥିଲେ। ତନ୍ତ୍ର ସାଧନା ବଳିଆନ ହବା ପାଇଁ ସେ ପାଗଳ ହେଇଯାଇଥିଲେ।
ସେ ତାନ୍ତ୍ରିକ ରାଜା ସାହେବଙ୍କୁ କହିଥିଲା, ରାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ହବ, ଆଉ ସେ ରାତି 12ଟା ବେଳେ ଜନ୍ମ ହବ। ଜନ୍ମ ହେଲା ବେଳେ ତାର ଏଇ ଡାହାଣ ହାତ ବାହା ଉପରୁ ଗୋଟେ କଳା ଜାଇମନ୍ଦା ଥିବ।
ହଁ, ସେ ଝିଅ ରାମନବମୀ ପୂର୍ବ ଦିନ ଜନ୍ମ ହବ।
ଆଉ ସେ ଝିଅକୁ ନେଇକି ସେଇ ରାତିରେ, ସେ ଜନ୍ମ ହବା ରାତିରେ ତାକୁ ନେଇକି ଗଡ଼ଚଣ୍ଡୀଙ୍କ ପାଖରେ ବଳି ଦେଲେ ରାଜା ସାହେବ ହେବେ ଜଗତ ଜିତା।
ରାମର ବାବା ମୋ ଭାଇଙ୍କର ଅତି ବିଶ୍ୱସ୍ତ ଥିଲେ, ସେଥିପାଇଁ ତାକୁ ସବୁ ସତ କଥା କହିଥିଲେ। ସେଇଥିପାଇଁ ଯୋଉଦିନ ତୁ ଜନ୍ମ କଲୁ, ସେଇଦିନ ରାତିଟା ଯାକ ସିଏ ନେଇ ତାକୁ ତୋ ପାଖରେ ରଖିଥିଲେ। ହଁ, ସକାଳ ହେଲା ପରେ ସେ ଭାଉଜଙ୍କୁ ତତେ ଫେରେଇ ଦେଇଥିଲେ।
ଆରେ, ଯୋଉ ରାଗରେ ରାମ ବାପାକୁ ରାମ ବାପା ଯାଇକି ତାଙ୍କ ଘର ଭିତରେ ମର୍ଡର କରିକି ଆଇଲେ।
ଦେବୀ ପ୍ରଥମ ଭଳି ଭାଉଜକୁ ତଣ୍ଟି ଚିପି ମାରିଦେଲେ।
ଶୁଣ, ମୁଁ ଏ କଥା ତମ ଆଗରେ କହିଦେଇ ସାରିଲି। ରାଜା ସାହେବ ମନା କରିଥିଲେ କୋଉଠି କିଛି କହିବନି, ମୁଁ ତ କହି କୋଉ ମାଡ଼ ଭୟରେ କହିଦେଲିନି। କିନ୍ତୁ ୟା ପରେ ରାଜା ସାହେବ ଯଦି ଜାଣିବେ ମୁଁ କହିଛି ବୋଲି, ସେ ମୋର ଏଇ ତଳ ଆଡୁ କୁଚେଇ କୁଚେଇକି ଆସିବେ। ତଥାପି ମୋର ଭୟ ନାହିଁ। ସେ ଯାହା ହେଲା ହେଲା, ମୁଁ ମରିବି ପଛେ ଗୋଟେ ସତ କଥା ଜୀବନରେ ଥରେ କହିଛି। ମାନେ ମୁଁ ଯାଉଛି। ଏ ଟୋକା, ଯୋଉ ଜମିରେ ତୁ ଗାର ଦି ଗାର ପକେଇଥିଲୁ, ସେ ଜମି ତୋର।
କଣ?
ମୁଁ ଛାଡ଼ିଦେଲି, ମୁଁ ଯାଉଛି ହନୁମାନଙ୍କ ମଠରେ ବାବାଜୀ ହେଇକି ରହିବି।
ତୁ ମଠକୁ ଯିବୁ, ତୁ ସିଆଡେ ଯିବୁ, ମୁଁ ଯାଇ
ଶୁଣିଲୁ ଆଲିଆ, ତୋ ବାପାଟା କେଡ଼େ ଶୈତାନ। ଏଥର ଡିସିସନଟା ତୋର।
ଆଲିଆ ମ୍ୟାଡ଼ାମ, କଣ ଭାବୁଛନ୍ତି?
ମୋ ବାପା ଏତେ ବଡ ଶୈତାନ, ସେ ମତେ ମାରିବାକୁ ଚାହୁଁଥିଲେ, ମୋ ପାଇଁ ମୋ ମାକୁ ବି ମାରିଦେଲେ ସେ।
ଦେଖିଲ ତ ତମ ବାପା କେତେ ବଡ ହାରାମଜାଦା। ଆଉ ତମ ବାପା ଯେତେବେଳେ ପ୍ରଥମ ଦେଖିଲି, ମତେ ଲାଗିଲେ ଦେବୁ ବସ ନା ସେ ଦୁଃଖୀରାମ ସ୍ୱାଇଁ। ଆଉ ମୁଁ ଭାବିଲି ଭଲ କ୍ୟାରେକ୍ଟର ରୋଲ କରୁଥିଲେ, ନା ଭୟଙ୍କର ଭିଲିଆନ, ପ୍ରବଳ ଚରିତ୍ର ଦୋଷ, ମହାନାଳୁଆ। ଚିନ୍ତା କର, ତମ ମା ଏତେ ଦିନ ହେଲା ମଲେଣି, ସେ ଏକା ରହୁଛନ୍ତି କେମିତି? ଯୋଉଠି ହେଲେ କାମ ଚଲାଉଥିଲେ। ଛାଡ଼, ସେ ତ ତାଙ୍କ ଗାଡି ସର୍ଭିସ କରୁଛନ୍ତି। ରାଧା ତ ରାମ ହେଇଛ, ତମେ ମୋର ହେଇଛ।
ହାତ ଛାଡ଼।
ନା, ମୁଁ ଛାଡ଼ିବି।
ହାତ ଛାଡ଼ି କହୁଛି।
ମୁଁ ଛାଡ଼ିବି।
ଆରେ ଛାଡ଼ ଦେ। ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡାମ।
ତୁ କେମିତି ଜାଣିଲୁ? ତୁ ମୋ ବିଷୟରେ କଣ ଜାଣିଛୁ କହିଲୁ? ଆମ ଗାଁରେ ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶୈତାନ।
ତୋତେ ମୁଣ୍ଡିଆ ମାରୁଛି ଲୋ। ତୁ କାହିଁ କେମିତି ହଉଛୁ? ମୁଁ ପଛରେ କାହିଁକି ପଡୁଛୁ? ମୁଁ 5 ବର୍ଷ ହେଲା ବାହାଘର ତା ପଛରେ ପଡିଛି।
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ, ତାର ହିସାବ ନାହିଁ।
ତୁ ଦେଖିଛୁ ଆଁ? ମୋ ଚରିତ୍ରରେ କଳା ଦାଗ ଲଗାଉଛୁ।
ତାକୁ କଳଙ୍କିନୀ ସଜେଇଛି କିଏ?
ଏଇ ଆଲିଆ ମ୍ୟାଡ଼ାମ। ଆଲିଆ ମ୍ୟାଡ଼ାମ କହିଲେ ବୋଲି ଦି ରାଉଣ୍ଡ ଖେଳିଦେଲି।
ମୋ ଠାରୁ ସୁନ୍ଦରୀ, ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦବ?
ଠିଆ ନା।
କଣ?
ତମ ଟିକେ ସୁନ୍ଦରୀ ଅଛନ୍ତି, ମୋ ଗେଲୁ, ମୋ ସୁନା, ତମ ମୋ ଧନ।
କେମିତି ଭାବି ପାରିଲୁ? କେମିତି ତୁ ଭାବି ପାରିଲୁ ଆଲିଆ ତୋର ହବ? ଚାଲିଯାଅ, ଚାଲିଯାଅ, ମୋ ସାମ୍ନାରୁ କହୁଛି। ମୁଁ ଏଟାକୁ ଯିବାକୁ ଦେବିନି। ଏଇଟା ମୋର ସର୍ବନାଶ କରିଛି। ଆକୁ ଘୋଷାଡ଼ି ଘୋଷାଡ଼ି ଥାନା ନେଇଯିବି, ତାକୁ ଜେଲ ପଠେଇବି, ଫାଶୀରେ ଚଢେଇ ଦେବି ଅମଣିଷ ପଶୁଟାକୁ।
ହଁ କି? ଶାଳୀ ବଡ ବଡ ଭାଷଣ ଦଉଛନ୍ତି, ହାଇକୋର୍ଟ ଯତ ଅଜା। ମୋର ଡର କାହାକୁ, ଭୟ କାହାକୁ?
ଝିଅ ଯେତେ ତାକୁ ମାଇପ ଆଖିରେ ଦେଖେ। ଯିଏ ମୋ କଣ୍ଡିସନରେ ରାଜି ହୁଏ, ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ନଖରାମି କରେ ତା ଗାଲୁ ଗାଲୁ ସେକେ। ଶାଳୀ, ମତେ ଭଳିଆ ଭାବୁଛୁ? ତୋ ପାଇଁ ବିଚ୍ ରାସ୍ତାରେ ପ୍ୟାଣ୍ଟ ସାର୍ଟ କଲି ବୁଲି ଗୋଟେ ଝିଅର ଜୀବନ ନଷ୍ଟ କଲି, ହରାମ।
ସେଦିନ କୌରବ ବଂଶ ଧ୍ୱଂସ ହେଇଥିଲା, କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହେଇଥିଲା, କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ, କାରଣ ହବ ନାରୀ।
ତୁ କିଏ ଭାଇ?
ତୁ କିଏ ପରେ ଜାଣିବୁ। ଆଲିଆକୁ ଛାଡ଼।
ଦେଖ ବାବା, ଭାଗ ଚିରି ଦେଇଛି। ତୁ ରାଧାକୁ ନେଇକି ଯା, ମୁଁ ଆଲିଆକୁ ନେଇକି ଯାଉଛି।
ଆଲିଆକୁ ଛାଡ଼, ତୋତେ
ଏ ବାବାରେ! ବାବା, ସ୍ଥିର, ତୁ ଆଉ ଅସ୍ଥିର ହନା। ତୁ ଅସ୍ଥିର ହେଲା ବେଳକୁ ମିଡ଼ିଆ ଖାଲି ଉଠିକି ପଡୁଛି। ଭୁବନେଶ୍ୱର ବାଲିଆପାଳ କେହି ଶୋଇପାରୁନାହାନ୍ତି। ସବୁଠାରୁ ମେନ୍ କଥା, ସେ ଗାମୁଛାର କି ପାୱାର ଅଛି କାଲି? କୋଉଠି କିଣିଛୁ? ଫ୍ଲିପକାର୍ଟ ନା ମେସୋରୁ? ବହୁତ ପାୱାର। ଜାଗା ଚେଞ୍ଜ କଣ ଖାଲି ଉଠିଲା ପଡ଼ିଲା ଓଡ଼ିଶା। ଛାଡ଼େ, କିଛି ଟେନସନ ନା। ଭାଗା ଛିଡ଼ିଗଲା। ତୁ ଆଲିଆକୁ ନେଇକି ଯା, ମୁଁ ରାଧାକୁ ନେଇକି ଯାଉଛି। କାଇଁ ରାମ ରାମ ହଉଛି? ସେ ରାଜା ଘର କହିଲେ ଭାବିଲେ ମୋ ପାଖରେ ବାଙ୍ଗିରି ଅଛି। ଚାଲ। ଶଳାଟି, ତୁ ହିରୋ, ତୁ ଭିଲିଆନ ହବୁ, କୋଟିଏ ନବୁ, ମୁଁ ଶଳା ବାଦାମ ଖାଇବି। ଭଲ କହୁଛ।
ତୁ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା। ଆଉ ତୋ ବଙ୍କା ଲାଙ୍ଗୁଡ଼କୁ କେମିତି ଛିଦା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ କିଏ ମତେ?
ଏ, ଫୁଟେଇ ଦେବି। ମାରିଦେବି।
ଆ।
ସତ କହ।
ରାମକୁ ମାରିବା ପାଇଁ ଛାତିରେ କଲିଜା ଦରକାର ବଲ।
ଏ, କଲିଜା ଅଛି ନା, ମରିବୁ ଶଳା।
ଏ ମ୍ୟାଡ଼ାମ! ମ୍ୟାଡ଼ାମ! ତମେ ଏ କଣ କଲ?
ରାମ, ମୁଁ ମୋ ପାପର ପ୍ରାୟଶ୍ଚିତ କରିଛି ରାମ। ରାଧା, ତୁ ମତେ କ୍ଷମା କରିଦେବୁ ରାଧା। ମୁଁ ମୋ ପାପର ପ୍ରାୟଶ୍ଚିତ କରିଛି। ତମେ ମତେ ବୁଝେଇଦେଲ, ଏ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ କିଣା ଯାଇପାରେନି ରାମ। ଏ ଜନ୍ମରେ ନହେଲା ନାହିଁ, ମୁଁ ଆର ଜନ୍ମକୁ ତମକୁ ଅପେକ୍ଷା କରିବି ରାମ। ମୁଁ ଆସୁଛି ରାମ, ମୁଁ ଆସୁଛି, ମୁଁ ଆସୁଛି ରାମ। ଚାଲ, ଆମେ ଏଠୁ ପଳେଇବା। ସେ କେକେଟା ଆଦୌ ଭଲ ଲୋକ ନୁହେଁ। ଦରକାର ପଡ଼ିଲେ ସେ ଆମକୁ ବି ଫସେଇ ଦେବ। ଚାଲ ଯିବା, ଚାଲ।
ଆଲିଆ ସିଂହ ଶୋଇଥିଲା ବୋଲି ଶୃଗାଳ ମାନେ ନିଜକୁ ଜଙ୍ଗଲର ରାଜା ଭାବୁଥିଲେ। ଆଜି ସିଂହ କଣ ଦେଇଛି ମାନେ ହିସାବ ହବ। ଚାଲ ସାଗର।
ଅବେ, ତମ ମାନଙ୍କ ଏତେ ସାହସ, ତମେ ମାନେ ମୋ ଫୁଲ କଲଜାର ହାତ ମାରିଛ ବେ? ଅବେ, ତମେ ମାନେ କଣ ଜାଣିନ, ସବୁ ଭାଇମାନଙ୍କ, ସବୁ ଭଉଣୀ ମାନେ ଛାତିର କଲିଜା?
ତୁ ବି ଆମ ହାତ କିଛି ଠିକ କଲୁନି ନା।
ପରଶୁରାମ। ଏବେ ତମ ସାମ୍ନାରେ ଯିଏ ଅଛି ସେ ରାମ ନୁହେଁ, ପରଶୁରାମ।
ପରଶୁରାମ?
ଅବେ ପରଶୁରାମ। ସେ ଛୋଟା ହେଉ କି କେମ୍ପା ହେଉ, ଛାତି 24 ଇଞ୍ଚ କି ଅଣ୍ଟା 20 ହେଉ, ଯେତେବେଳେ ମୋ ଭଉଣୀ କି କିଏ କରେ ଅସମ୍ମାନ, ସେତେବେଳେ ରାମ ପାଲଟି ଯାଏ ପରଶୁରାମ।
ଦୁର୍ବଳ ଦେଖାଯାଉଛି। ଆରେ, ଏତେ ବଳ ଆସୁଛି କୋଉଥିପାଇଁ?
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା।
ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଯାଉଛ କୁଆଡେ? ମୋ ପାଖକୁ ଭୁଲ ମାଗ।
ଆରେ ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖ। ଏ ଶୁଣ ବେ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସେ। ପିଲାଟି ଦିନ ମା କଣ ଦେଖିନି, ଆଉ ମାର ସ୍ନେହ, ଭଲ ପାଇବା, ମମତା ଏଇ ଅପା ମତେ କେବେ କମ କରିନି। ସେ ମୋ ଅପା ନୁହେଁ, ସିଏ ମୋ ମା। ମା ସେ ମୋର। ମାର ମାର ଏ ରାମକୁ। ରାମକୁ ମାରିଲେ ରାମ ତା ପିଠି ଦେଖେଇ ଦେବ। ହେଲେ ତା ଅପା ଦେହରେ ହାତ ଦେଲେ ଛାଡ଼ିବନି। ଜଣ ଜଣକୁ ଠିଆ ଫାଡ଼ିବ ବେ, ଜଣ ଜଣକୁ ଠିଆ ଫାଡ଼ିବ।
ଆଜ୍ଞା, ଆପଣଙ୍କର ଗୋଟେ ଜିନିଷ ମୋ ପାଖରେ ଅଛି।
ମୋର ଗୋଟେ ଜିନିଷ ତୋ ପାଖରେ ଅଛି?
ଆଜ୍ଞା।
କି ଜିନିଷ ଅଛି?
ଆଜ୍ଞା, ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଖରେ ଅଛି।
ହେ, ଏଟା ମିଛୁଆଟା। ତା ମୁଁ ମୋ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଖରେ ଅଛି, ମୁଁ ବର୍ତ୍ତମାନ ପରିସ୍ରା କରି କାଲି ତାକୁ ଧରିଥିଲି। ତୋ ପାଖରେ କେମିତି ମୋ ଇମ୍ପୋର୍ଟାଣ୍ଟ ଜିନିଷ ଅଛି?
ଆଜ୍ଞା, ଆପଣ ଯୋଉଟା ମଗେଇଥିଲେ ସେଇ ଜିନିଷଟା ମୋ ପାଖରେ ଅଛି।
କଣ, ସେ ଜିନିଷ ମଗେଇଲେ ମିଳୁଛି?
ଆଜ୍ଞା।
ସେଗୁଡ଼ା ଚାଇନାର ମଗେଇଲେ ମିଳୁଥିଲା, ଇଣ୍ଡିଆର ମିଳିଲେ?
ଆଜ୍ଞା।
ତୁ କିଏ ବେ?
ଆଜ୍ଞା, ଆକ୍ଚୁଆଲି ମୁଁ ହେଲି ଫ୍ଲିପକାର୍ଟ ଏଜେଣ୍ଟ। ଆପଣ ଯୋଉ ପାର୍ସଲଟା ମଗେଇଥିଲେ ସେ ମୋ ପାଖରେ ଅଛି।
ଓହୋ।
ମୋବାଇଲରେ ଗୁଗୁଲରେ ଆପଣଙ୍କ ଘରର ଠିକଣା ଖୋଜୁଛି।
ଆଚ୍ଛା।
ଗୁଗୁଲି ଅଣ୍ଡାଳିକି ପାଉନି। ଆଚ୍ଛା, ଆପଣ କୋଉଠି?
ତୁ ମତେ ମୋ ସାଙ୍ଗରେ ଭେଟ ହବୁ ତ?
ହଁ।
ଶୁଣୁ ଶୁଣୁ, ତୁ ସେ ରୋଡ ରୋଡ।
ଆଚ୍ଛା, ଛେଳିଆ ପୋଲ ପାର ହେବି।
ହଁ।
ହଁ।
ତା ଆଗକୁ ଦେଖିବ ହାଇସ୍କୁଲ।
ହଁ।
ତା ହାଇସ୍କୁଲ ପାଖରେ ଯୋଉ ହନୁମାନ ମୂର୍ତ୍ତି, ଲମ୍ବା ମୂର୍ତ୍ତି, ଆଉ ସେଇ ମୂର୍ତ୍ତି ପାଖରେ ମୁଁ ଠିଆ ହେଇଛି। କାଲିଆ।